ତିରୁପତି ଲଡୁ ବିବାଦ ପରେ ଶ୍ରୀମନ୍ଦିରରେ ଝଡ଼। ଦୀପ ଓ ଭୋଗରେ ମିଶୁନି ତ ପଶୁ ଚର୍ବି। ଶ୍ରୀମନ୍ଦିରରେ ବ୍ୟବହାର ହେଉନି ତ ଅପମିଶ୍ରିତ ଘିଅ। ମନ୍ଦିରରେ ବ୍ୟବହୃତ ଘିଅକୁ ନେଇ ଭକ୍ତ ଉଠାଇଲେ ପ୍ରଶ୍ନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତିରୁପତି ବାଲାଜୀ ମନ୍ଦିର ଲଡୁ ଅପମିଶ୍ରିତ ଘିଅରେ ତିଆରି ହେଉଥିବା ବିବାଦ ସାମ୍ନାକୁ ଆସିବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତିରୁପତି ବାଲାଜୀ ମନ୍ଦିରରେ ଲଡୁ ମାଛ ତେଲ, ଘୁଷୁରୀ ଓ ଗୋରୁ ଚର୍ବିର ଅପମିଶ୍ରଣରେ ପ୍ରସ୍ତୁତ ହେଉଥିବା ଅଭିଯୋଗ ଆସିବା ପରେ ପୁରୀ ମନ୍ଦିରରୁ ମିଳୁଥିବା ମହାପ୍ରସାଦରେ ବ୍ୟବହୃତ ଘିଅର ଶୁଦ୍ଧତାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଭକ୍ତଙ୍କ ମନରେ ଏବେ ଉଠିଛି ପ୍ରଶ୍ନ। ଭୋଗଠାରୁ ଆରମ୍ଭ କରି ଦୀପ ପର୍ଯ୍ୟନ୍ତ କେଉଁ ଘିଅ ହେଉଛି ବ୍ୟବହାର, ତାର ଯାଞ୍ଚ ପାଇଁ ଉଠିଛି ଦାବି, ଯାହାକୁ ନେଇ ଏବେ ସାମ୍ନାକୁ ଆସିଛି ପୁରୀ ଜିଲ୍ଲାପାଳଙ୍କ ବୟାନ। କହିଲେ, ଘିଅ କୋଠ ଭୋଗରେ ଲାଗି ହୋଇଥାଏ। ଘିଅ ଶୁଦ୍ଧତା ନେଇ ଯଦି ପ୍ରଶ୍ନ ଉଠୁଛି, ତାହେଲେ ମାନ ଯାଞ୍ଚ କରାଯିବ। ଯେଉଁ ଘିଅ ମାନ ଯାଞ୍ଚ କରାଯାଇଥିବ, ସେହି ଘିଅକୁ ହିଁ ଶ୍ରୀମନ୍ଦିରରେ ବ୍ୟବହାର କରାଯିବ। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି ହେବ।
ମୁଁ ବୁଝିଲି, ଆମର ଯୋଉ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ ସହିତ ବି ଆଲୋଚନା କରିବୁ, କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯୋଉଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳିଆ କେମିତି ଧାର୍ଯ୍ୟ କରିକି ଓମଫେଡ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ।
ଶ୍ରୀମନ୍ଦିର ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ କେଉଁ ପ୍ରକାରର ଘିଅ ବ୍ୟବହୃତ ହେଉଛି, ତାହାର ମାନ ଯାଞ୍ଚ ହେବ। ଯଦି ମାନ ପରୀକ୍ଷାରେ ନିମ୍ନମାନର ଘିଅ ବ୍ୟବହୃତ ହେଉଥିବା ଜଣାପଡ଼େ, ତେବେ ବ୍ୟବହାରକାରୀଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେପଟେ ତିରୁପତି ମନ୍ଦିର ବ୍ୟବହୃତ ଘିଅର ମାନକୁ ପ୍ରଶ୍ନ ଉଠିବା ପରେ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଘିଅର ମାନ ଯାଞ୍ଚର ଆବଶ୍ୟକତା ନାହିଁ, ଘିଅର ମାନ ଠିକ୍ ଅଛି ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସାଧାରଣ ସମ୍ପାଦକ ନାରାୟଣ ମହାସୁଆର।
ଦେଖନ୍ତୁ, ପୁରୀରେ ଆମର ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସେ, ବିଗତ ଦିନରୁ ଆମେ ଦେଖି ଆସିଛୁ, ମୋତେ 59-60 ବର୍ଷ ହେଲାଣି, କିନ୍ତୁ ଯାହା ହେଉଛି ସବୁ ଭଲ ଜିନିଷ ଆସେ। କିନ୍ତୁ ଏଇ ଯେଉଁ କିଛି ଦିନ ହେବ, ଯେଉଁ 2-3 ଦିନ ହେବ କି ଏବେ ଯେଉଁ ଗୋଟେ ରିସେଣ୍ଟ ବାହାରିଛି, ଯେଉଁ ଆମର ତିରୁପତି ବାଲାଜୀରେ ଯେଉଁ ଆମର ଘିଅର ଯେଉଁ ଗୋଟେ ଇସ୍ୟୁ ଉଠୁଛି, ଜଗନ୍ନାଥ ମନ୍ଦିରକୁ ଆମର କିଛି ଗୋଟେ ଲୋକ ଆମର କିଛି ଆମେ ବିରୋଧ କରୁଛନ୍ତି ଯେ ଏଇ ଜିନିଷ ଯାଞ୍ଚ କରାଯାଉ ବୋଲିକା। କିନ୍ତୁ ବାସ୍ତବରେ ଦେଖିଲା ବସି ଆମ ଜଗନ୍ନାଥ ମନ୍ଦିରକୁ ଆମର ସବୁ ଓମଫେଡ଼ ଘିଅ ଆସେ।
ମହାପ୍ରଭୁଙ୍କ କୋଠ ଭୋଗ, ବରାଦି ଭୋଗ ଓ ଅନ୍ୟାନ୍ୟ ଭୋଗରେ ଘିଅ ବ୍ୟବହାର ହୁଏ। ତେବେ ନକଲି ଘିଅରେ ଭୋଗ ପ୍ରସ୍ତୁତ ହେବା ନେଇ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଖୁବ୍ଶୀଘ୍ର ଏହାର ମାନ ଯାଞ୍ଚ ହେବ। ଓମ୍ଫେଡ୍ ସହିତ ମଧ୍ୟ ଆଲୋଚନା କରାଯାଉଛି। ପ୍ରତିଦିନ ଶ୍ରୀମନ୍ଦିରରେ ବିକ୍ରି ହେଉଥିବା ଦୀପରେ ବ୍ୟବହୃତ ଘିଅର ଶୁଦ୍ଧତା ରକ୍ଷା ନିମନ୍ତେ ମଧ୍ୟ ନିୟମିତ ଯାଞ୍ଚ କରାଯାଇ ରିପୋର୍ଟ ସାଧାରଣ ଲୋକଙ୍କ ଆଗରେ ରଖିବାକୁ ଦାବି ହୋଇଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।